ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ, ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ନମସ୍କାର। ଭାରତରେ ପ୍ରଥମ ଥର କରି ରାଷ୍ଟ୍ରୀୟ ଆଦିବାସୀ ମହୋତ୍ସବ 25 ତାରିଖରୁ, ଅକ୍ଟୋବର 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଇଏ ପାଳିତ ହେବ। ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ମାର୍ଗଦର୍ଶନରେ ଆଦିବାସୀ ମନ୍ତ୍ରୀ, ଓଡ଼ିଶାର ସ୍ୱନାମଧନ୍ୟ ସନ୍ତାନ ଜୁଏଲ ଓରାମଙ୍କର ନେତୃତ୍ୱରେ ଏ ମହୋତ୍ସବ ଚାଲିବ। ଏ ମହୋତ୍ସବରେ ଆଦିବାସୀମାନଙ୍କର ଜୀବନ ଯାପନର ଶୈଳୀ, ତା ସହିତ ଇକୋନୋମିକାଲ କେମିତି ତାଙ୍କର ଷ୍ଟ୍ରେନ୍ଥ ହେବ, କଳା ସଂସ୍କୃତି, ଜଙ୍ଗଲଜାତ ଦ୍ରବ୍ୟର ସଦୁପଚାର, ସଦୁପଯୋଗ ଏବଂ ମୁଖ୍ୟତଃ ଏ 4 ଦିନ ଭିତରେ 26 ତାରିଖ ପ୍ରତ୍ୟେକ ଦିନ ପୂର୍ବାହ୍ନରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସେଠି ଷ୍ଟଲ୍ ପ୍ରଗତି ମଇଦାନରେ ହେଇଛି, ତାକୁ ଅପରାହ୍ନ ପର୍ଯ୍ୟନ୍ତ ଦେଖିବେ ଏବଂ 8ଟା 4ଟା ବେଳୁ ରାତି 8 ପର୍ଯ୍ୟନ୍ତ ବିଭିନ୍ନ ଆଦିବାସୀମାନଙ୍କର ଯେଉଁ ଲୋକ ସଂସ୍କୃତି ଅଛି, ତାକୁ ସେ କଳାକୁ ପ୍ରଦର୍ଶନ କରାହେବ। 26 ତାରିଖ ସକାଳେ ପୂର୍ବାହ୍ନରେ ଆମର ଯେଉଁ ପେସା ଆକ୍ଟ ଅଛି 1996, 96, 1996 ମସିହାର, ତାର କାର୍ଯ୍ୟକାରିତା, ତାର ଉପଯୋଗିତା ଏବଂ କ'ଣ କରାଯାଇପାରିବ। ଏବଂ 27 ତାରିଖ ଦିନ ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଅଧିକାର ଆଇନ 2006 ଆଦିବାସୀମାନଙ୍କ ପାଇଁ କେତେ ଉପଯୋଗୀ ଅଛି ଏବଂ ତାର ଆଉ କ'ଣ କରାଯାଇପାରିବ, କେତେ ଡେଭଲପମେଣ୍ଟ ହେଇଛି। ଏବଂ 28 ତାରିଖ ଆଦିବାସୀ ସମାଜ ଉପରେ ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ ରାଜନୈତିକ କ୍ଷେତ୍ରରେ ଯେଉଁ ସଂରକ୍ଷଣ ଅଛି, ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ ଅଛି, ନିଯୁକ୍ତି, ତାର ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବା ପରଠୁ କେତେ ଡେଭଲପମେଣ୍ଟ ହେଇଛି, କେତେ ପ୍ରଗତି ଘଟିଛି ଏବଂ ତାର ସୁଧାର କ'ଣ କରାଯାଇପାରିବ, ଏ ବିଷୟରେ ବିଶାରଦମାନଙ୍କର ଏବଂ ଏ କ୍ଷେତ୍ରରେ କାମ କରୁଥିବା ଦେଶର ସୁନାମଧନ୍ୟ ଲୋକମାନଙ୍କର ଇଏ ଗୋଟେ ସଂଗୋଷ୍ଠୀ ହେବ। ଏହି ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଏନଡିଏ ସରକାର ଆସିଛି, ପ୍ରଥମ ଥର କରି ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶାରେ ଥିବା 23% ଆଦିବାସୀମାନଙ୍କର ସମ୍ମାନ ପାଇଁ ଜୁଏଲ ଓରାମଙ୍କୁ ମନ୍ତ୍ରୀ କରିବା ସହିତ ସେପାରେଟ୍ ବିଭାଗ ମଧ୍ୟ, ଆଦିବାସୀ ବିଭାଗ ତିଆରି କଲେ ଏବଂ ପୁଣି ନରେନ୍ଦ୍ର ଭାଇ ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ପୁନର୍ବାର ଜୁଏଲ ଓରାମଙ୍କୁ ଏ ବିଭାଗର ଦାୟିତ୍ୱ ଦେଲେ। 23% ଯେଉଁ ଆଦିବାସୀ ଓଡ଼ିଶାରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ 119ଟି ଆଇଟିଡିଏ ଓଡ଼ିଶାରେ ଯେଉଁ ଅଛି, ଯେଉଁ ସ୍ଥିତି 1999 ମସିହା ପୂର୍ବରୁ ଥିଲା, ତାର 50 ଗୁଣ ଡେଭଲପମେଣ୍ଟ ହେଇଛି। ଯେଉଁଠି ପଇସା ପାଉନଥିଲା, ଆଜି ଡେଭଲପମେଣ୍ଟ ହେଇଛି। କିନ୍ତୁ ଦୁଃଖର କଥା ଯେ ଏ ସରକାର, ଯେଉଁ ସରକାରକୁ ଆମେ ବାରମ୍ବାର ବି କହିଛୁ, ଇଏ ଅପାରଗ ସରକାର, ସ୍ଥାଣୁ ସରକାର ଏବଂ ଘୋଷଣା ସର୍ବସ୍ୱ ସରକାର ଆଦିବାସୀମାନଙ୍କ ପାଇଁ। ଆଉ ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ ମିଥ୍ୟା ପ୍ରତିଶ୍ରୁତି।
ସୌଦାଗର ଆଜି ଆଦିବାସୀମାନଙ୍କର ଯେଉଁ କ୍ଷତି ଘଟିଛି, ଆଜି ନଗଡ଼ା କେସ୍ କୁହନ୍ତୁ, ଦାନବାଡ଼ି କେସ୍ କୁହନ୍ତୁ କି ଆଜି ଜଙ୍ଗଲ ଜମି କ୍ଷେତ୍ରରେ କେଉଁଝର ଜିଲ୍ଲା ଭଳିଆ କିଛି ଜିଲ୍ଲାରେ ଯେଉଁ ଜଙ୍ଗଲ ଜମି କାହାକୁ ହସ୍ତାନ୍ତର କରାଯାଇପାରିବ ନାହିଁ, ନିର୍ଦ୍ଦିଷ୍ଟ କିଛି କମ୍ପାନୀମାନଙ୍କୁ ଦେବା, ଏ ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କ ବିରୋଧୀ ସରକାର। ଏ ସରକାରର ଏ ସ୍ଥିତିକୁ ନେଇକି ଓଡ଼ିଶାରୁ 5000 ଆଦିବାସୀ ଭାଇ ଭଉଣୀମାନେ 62 ଯେଉଁ ଆଦିବାସୀ ସମାଜ ଅଛନ୍ତି ବିଭିନ୍ନ ପ୍ରକାରର, ସେ 62 ଆଦିବାସୀ ସମାଜରୁ 5000 ଭାଇ ଭଉଣୀମାନେ ଓଡ଼ିଶାର ନଅଟି ରେଲୱେ ଷ୍ଟେସନରୁ ସେମାନେ ଆଜି, କାଲି ଏବଂ ପରଦିନ 3 ଦିନ ଭିତରେ ଯାଉଛନ୍ତି। ଓଡ଼ିଶାରେ ଆଦିବାସୀମାନଙ୍କର ଯେଉଁ ସ୍ଥିତି ଅଛି, ଓଡ଼ିଶାର ସ୍ଥିତି ମଧ୍ୟ ସେ ଜାଗାରେ ଉପସ୍ଥାପନା କରାହେବ। ମୋର ବିଶ୍ୱାସ, ଆପଣମାନଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ରୀୟ ସରକାର ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଯାହା ଯୋଜନା, ଯେତିକି ପଇସା ଯଦି ପ୍ରପର ୱେରେ ଏଠି ପଠେଇଛନ୍ତି ଏବଂ ରାଜ୍ୟ ସରକାର ଯଦି ଖର୍ଚ୍ଚ କରନ୍ତା, ତାହେଲେ ଓଡ଼ିଶାରେ ଆଜି ଆଦିବାସୀମାନଙ୍କର ଦୟନୀୟ ସ୍ଥିତି ହେଇନଥାନ୍ତା। ତେଣୁ ଆପଣମାନଙ୍କ ମାଧ୍ୟମରେ ଇଏ ସରକାର ପାଖରେ ଆମେ ଡିମାଣ୍ଡ ରଖୁଛୁ, ଯେମିତି ମହାରାଷ୍ଟ୍ର ସରକାର ସମ୍ପୂର୍ଣ୍ଣ ବଜେଟର 5% ସେଠିକାର ଆଦିବାସୀମାନଙ୍କ ପାଇଁ ଆଲୋକେସନ କରିଛନ୍ତି ଏବଂ କେନ୍ଦ୍ରର ଯାହା ଯୋଜନା ଆସୁଛି ତାକୁ ଠିକ ଭାବରେ ପାଳନ କରୁଛନ୍ତି, ଏ ରାଜ୍ୟ ସରକାର ମଧ୍ୟ ତାକୁ ପାଳନ କରୁ। ଅତୀତରେ ଯେମିତି 2014-15 ମସିହାରେ ଲଘୁ ବନ୍ୟଜାତ ଦ୍ରବ୍ୟକୁ କିଣିବା ପାଇଁ ଯେଉଁ ପଇସା ଦେଇଥିଲେ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ତ ତାକୁ କିଣିଲା ନାହିଁ। ଯେତିକି କେନ୍ଦ୍ରରୁ ପଇସା ଆସିଲା, ତାର ହିସାବ ଦେଲା ନାହିଁ, ଯେଉଁ କାରଣରୁ ଓଡ଼ିଶାରେ ଆଦିବାସୀମାନେ ବନ୍ୟଜାତ ଦ୍ରବ୍ୟରୁ ଯେତିକି ବେନିଫିଟ ପାଇବା କଥା କି ଓଡ଼ିଶାର ରାଜପଥରେ ଯେତିକି ଡେଭଲପମେଣ୍ଟ ହେବା କଥା, ସେତିକି ହେଇପାରିଲା ନାହିଁ। ତେଣୁ ଏ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ ସମାପ୍ତ ହେଲା ପରେ ଯଦି ଏ ସରକାର ତାର ପରିବର୍ତ୍ତନ ନ କରେ, ତାହେଲେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନେ ତାର ଜବାବ ଦେବେ।